କଂଗ୍ରେସରେ ଥାଇକି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ଦଳ ପୁଣି ବାହାର
ଆରେ ବାହାର କଲେ କରିଦେବେ। ମୁଁ ତାଙ୍କୁ ଯୋଉ ଇଏ 3000 କୋଟି ଟଙ୍କା ନେଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛି। ଜଟଣୀ ୱାଟର ସପ୍ଲାଇ ଖାଲି 750 କୋଟି, 11ଟା ରୋଡକୁ ନେଇଛି 1200 କୋଟି। ଏରିଆ କାମ କରିଛି ଲୋକଙ୍କର, ଭାସିଗଲା। କିଏ ଜାଣେ ତ କାହିଁ ସିଏ ତ କ'ଣ ପ୍ରସନ୍ନ ପାଟ୍ଟଶାଣୀ, ନବୀନ ବାବୁ ବାଳ ତାଙ୍କର ଅତି ସୁନ୍ଦର। ତାଙ୍କ ଇଏ ପ୍ରସନ୍ନ ପାଟ୍ଟଶାଣୀ ନବୀନ ବାବୁଙ୍କ ଆଖି ପୁରା ଏକଦମ ଯେମିତି ମାନେ କ'ଣ ହେମା ମାଳିନୀ ଆଖି। ନବୀନ ବାବୁଙ୍କ କଣ୍ଠ ମୟୂର କଣ୍ଠ। କ'ଣ ଭାରି ଜୋରେ ଭାଷଣ କରୁଥିଲେ। ହଁ, ତମେ ଟିକେଟ ପାଇଲନି, ଏତେ ଖରାପ ହେଇଗଲେ। ଆଉ ମୋ ପ୍ରିୟ ବନ୍ଧୁ, ଭଲ ଲୋକ, ଅନେଷ୍ଟ ଲୋକ, ଜଣେ କବି, ବେଳେବେଳେ ସେ ବାଉଳି ହେଇଯାଉଛି। ସେଗୁଡ଼ାକ ଯେଉଁଗୁଡ଼ା ଗପୁ ନାହାନ୍ତି ନବୀନ ପଟ୍ଟନାୟକ ପାଖେ, ତା ଫଟୋ ଘରେ ପୂଜା କରୁଥିଲେ। ଏଇନା ଟିକେ ତାଙ୍କ ଚୂନରୁ ପାନରୁ ଚୂନ ଗଳି ପଡ଼ିଛି, ଖାଲି ବୋହି ଯାଉଛି ତାଙ୍କଠି। ସେଗୁଡ଼ା କାହିଁ ଶୁଣୁଛ? ବିକେ ପାଣ୍ଡିଆନ ତମର 25 ଓଡ଼ିଶାର ପରିବର୍ତ୍ତନ ଯଦି କିଛି କରିଛି, ଯାଅ ପ୍ରତ୍ୟେକ ତମ ଗାଁ ମାନଙ୍କୁ ଯାଅ, ତମ ହାଇସ୍କୁଲ ଦେଖ କ'ଣ ଥିଲା କ'ଣ ହେଇଛି। ଯା ତମ ଗାଁ ମାନଙ୍କୁ, କଲେଜ ଥିଲା କ'ଣ ହେଇଛି। ଯା ତମେ ମେଡ଼ିକାଲ ଯା, ଏଇ କ୍ୟାପିଟାଲ ହସ୍ପିଟାଲ ଦେଖ, ଏଇ ବସଷ୍ଟାଣ୍ଡ ଦେଖ, କଟକ ଓଡ଼ିଶା ଯାକ ବସଷ୍ଟାଣ୍ଡ ଯା, ଯେତେ ରୋଡ଼ ଦେଖିବ, ଯାଅ ଗାଁକୁ ପିଇବା ପାଣି ଦେଖିବ। କିଏ କରିଛି? ନବୀନ ପଟ୍ଟନାୟକ ପାଣ୍ଡିଆନ କରିଛି। ଆମେ ନିମକ ହାରାମ କୃତଜ୍ଞ ଲୋକ ନୁହଁ।
କଂଗ୍ରେସରେ ଥାଇକି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ଦଳ ପୁଣି ବାହାର
ଆରେ ବାହାର କଲେ କରିଦେବେ। ମୁଁ ତାଙ୍କୁ ଯୋଉ ଇଏ 3000 କୋଟି ଟଙ୍କା ନେଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛି। ଜଟଣୀ ୱାଟର ସପ୍ଲାଇ ଖାଲି 750 କୋଟି, 11ଟା ରୋଡ଼କୁ ନେଇଛି 1200 କୋଟି। ଏରିଆ କାମ କରିଛି ଲୋକଙ୍କର, ଭାସିଗଲା, ଲୋକଙ୍କ ପାଇଁ କାମ କରିଛି।
ଆପଣ ଯେହେତୁ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ଦ୍ୱାରା ନିଜର କାର୍ଯ୍ୟ ହାସଲ କରୁଛନ୍ତି, ନବୀନ ପଟ୍ଟନାୟକ ସେଥିପାଇଁ ପ୍ରଶଂସା କରୁଛନ୍ତି।
ହଁ, ମୁଁ ସେଇଥିପାଇଁ କରୁଛି।
କିନ୍ତୁ ଅନ୍ୟମାନେ ଅବହେଳିତ।
ମୁଁ ସେ କଥା କହିପାରିବିନି। ଯେଉଁମାନେ ଅବହେଳିତ, ସେଠିକାର ସେ ପ୍ରତିନିଧି କ'ଣ କରୁଥିଲେ?
ପାଣ୍ଡିଆନଙ୍କ ବିନା ନବୀନ ଅସ୍ତିତ୍ୱ ନାହିଁ କିଛି।
ମୁଁ କହିପାରିବି, ପାଣ୍ଡିଆନ ନବୀନ ଖୁଣ୍ଡିଆ ଖୁଣ୍ଡି,
ଲୋକ କାହିଁକି ପାଣ୍ଡିଆନ
ମିଛରେ ମିଛରେ ଖୁଣ୍ଡିଆ ଖୁଣ୍ଡି। ଯୋଉ ନବୀନ କହିଲେନି, ତାଙ୍କର ମୋର 10 ମାସ ହେଲା ଦେଖା ହେଇନି, କୁଣ୍ଡିଆ ଖୁଣ୍ଡି ହେଇ ଶୋଉଛନ୍ତି।
ନବୀନଙ୍କର ଉତ୍ତରାଧିକାରୀ କିଏ ବିଜେଡିର?
କିଏ ମୁଁ କହିପାରିବିନି।
ପାଣ୍ଡିଆନ ନବୀନ କୁଣ୍ଡିଆ କୁଣ୍ଡି ଶୋଉଛନ୍ତି।
ଏ ଏକାଠି ଖାଉଛନ୍ତି, ଏକାଠି ଶୋଉଛନ୍ତି, ଏକାଠି ବସୁଛନ୍ତି। ସେ ବିଞ୍ଚୁଛି ଆଙ୍କୁ, ସେ ବିଞ୍ଚୁଛି ତାଙ୍କୁ।
ନବୀନ ମିଛ କଥା।
ଏ ନାଇଁ, ଦି ଜଣ ଯା ମିଛରେ କୁଆଖି ହେଉଛନ୍ତି। ଟିକେ ବେଳା ଖରାପ ପଡ଼ିଛି ବୋଲି। ଫେର ବେଳା ଯେତେବେଳେ ପଡ଼ିଯିବ, ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ। ଏ ତମ ଓଡ଼ିଆ ଲୋକ କ'ଣ କମ୍ ଚତୁର? ତମେ ପାଣ୍ଡିଆନ ପାଣ୍ଡିଆନ ଭାରି ପୂଜା କରୁଥିଲ, ନବୀନ ନବୀନ ପୂଜା କରୁଥିଲ। ଏଇନା ଟିକେ ଚୂନ ଗଳି ପଡ଼ି ତମେ ଟିକେ ଓହି ଯାଇଛି। ଅଲାଜୁକେ, ସମୟକୁ ଅପେକ୍ଷା କର।
ୱାକଫ ବିଲ୍କୁ ନେଇକି ପଶ୍ଚିମ।